ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା କୃଷି ଅଫିସରେ ମହାଦୁର୍ନୀତି। କୃଷି କାର୍ଯ୍ୟାଳୟରେ ଚାଲିଛି ଚାଷୀ ମାରଣ ନୀତି। ବ୍ଲକ କୃଷି ଅଧିକାରୀ କାର୍ଯ୍ୟାନୁଷ୍ଠାନ କହି ବସିଛନ୍ତି ହାତ ବାନ୍ଧି। ଅଭିଯୋଗ ପରେ ମଧ୍ୟ ଜିଲ୍ଲା କୃଷି ଅଧିକାରୀ ସାଜିଛନ୍ତି ନୀରବ ଦ୍ରଷ୍ଟା, କାର୍ଯ୍ୟ ଶୂନ। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀଙ୍କୁ ମିଳୁନି ବିହନ। ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଭିଏଲ୍ଡବ୍ଲ୍ୟୁ ମନମୁଖୀ କାର୍ଯ୍ୟକଳାପ ପାଇଁ ହଇରାଣ ହରକତ ହେଉଛନ୍ତି ଚାଷୀ। ଗୋଦାମରେ ବିହନ ମହଜୁଦ ଥାଇ ବି ଚାଷୀଟିଏ ପାଉନି ବିହନ। ଭିଏଲ୍ଡବ୍ଲ୍ୟୁ ଶିଶିରଙ୍କ ଲମ୍ବା ହାତ ଅଛି କହି ଚାଷୀଙ୍କ ଉପରେ ଅନ୍ୟାୟ କରିଚାଲିଛନ୍ତି। ତୁରନ୍ତ ଭିଏଲ୍ଡବ୍ଲ୍ୟୁ ଶିଶିରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ସାଧାରଣ ଜନତାଙ୍କ ଅଭିଯୋଗକୁ ଖାତିର ନ କରି ଶିଶିର ନିଜର ମନମୁଖୀ ଶାସନ ଚଲାଇ ଆସିଛନ୍ତି। ଆମ ଜିଲ୍ଲା ପ୍ରତିନିଧି ଅନନ୍ତ ମହାପାତ୍ର ଏ ଯୋଗେ ତାଙ୍କ ସହିତ ଯୋଗାଯୋଗ କରିବାରୁ ସେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ତୁରନ୍ତ ଏ ଦିଗରେ ମୋହନ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।